ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦଠାରେ ଚଇତି 2019 ନିମନ୍ତେ ବିଭିନ୍ନ ପ୍ରତିଯୋଗିତାଗୁଡ଼ିକର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଚଇତି ମଣ୍ଡପଠାରେ ଆୟୋଜିତ ଭଲିବଲ ପ୍ରତିଯୋଗିତାକୁ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ଚଇତି ସାଂସ୍କୃତିକ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ମରାଠୀଗୁଡ଼ା ସ୍ଥିତ ଶ୍ରୀ ଗଣେଶ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏକ ମଶାଲ ଯାତ୍ରା ଗୁଣପୁର ମହାବିଦ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଗୁଣପୁର ଉପଜିଲ୍ଲାପାଳଙ୍କ ଧର୍ମପତ୍ନୀଙ୍କ କରକମଳରେ ଚଇତି ପତାକା ଉତ୍ତୋଳନ କରାଯିବା ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଗୁଣପୁର ଜିଆଇଇଟି ୟୁନିଭର୍ସିଟିର ଉପସଭାପତି ଡକ୍ଟର ଶ୍ରୀ ଚନ୍ଦ୍ରଧ୍ୱଜ ପଣ୍ଡା, ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋର ସଦସ୍ୟ ଶ୍ରୀ ପ୍ରଦୀପ ଚୌଧୁରୀ ଯୋଗ ଦେଇଥିବା ବେଳେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମାଜସେବୀ ଅକ୍ଷୟ ଦାସ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।